ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଆଜି ହେଉଛି ଶନିବାର, ଆଉ ଶନିବାର ଦିନ ଆଜି ଆମର ଶନିଶ୍ଚର ମେଳା ବସିବ। ଆଉ 5 ପାଳି ଶନିଶ୍ଚର ମେଳା, ଘରେ ଘଟ ବସିବ ପୁରା। ତ ଆଜିଠାରୁ ଆମର ପିଆଜ ରସୁଣ ଆଇଁଷ ପୁରା ଟୋଟାଲି ବନ୍ଦ। ତ ନନା ଆସିବେ ଆଉ କିଛି ସମୟ ପରେ ଆମର ପୂଜା କରିବା ପାଇଁ। ଯେହେତୁ ଆଜି ଘରେ ପୂଜା ବସୁଛି, ସେଇଥିପାଇଁ ସବୁ ପୋଛାପୋଛି, ଧୁଆ ଧୁଇ ସବୁ ସକାଳୁ ସରିଯାଇଛି। ଆଉ ଏଇ ଯେ ଯେତେ ସବୁ ରୋଷେଇ ଘର ୟୁଜ୍ ହେଉଥିଲା ଡବା ଗୁଡ଼ାକ, କାଡ଼େ କ'ଣ ପିଆଜ ମିଆଜ ଟିକେ ଲାଗାଲୁଗି କରିଥିବ, ହାତ ମାତ ହେଉଛି, ତ ସେଇଥିପାଇଁ ସବୁ ଡବା ଗୁଡ଼ାକ ଧୁଆ ଧୁଇ କରିକି ପରିଷ୍କାର କରିକି ମୁଁ ଶୁଖେଇ ଦେଇଥିଲି। ଏବେ ସବୁ ତାକୁ ଭର୍ତ୍ତି କରିକି ରଖୁଛି ସେ ଡବାରେ।
ମାମି ଲୁଗା ଶୁଖାଉଛି। ମୋର, ଜେଜେମାର, ସମସ୍ତଙ୍କର, ତୋର। ହୁଁ। ଏଇ ବାଲ୍ଟିରେ ଦେଖ, ମୋ ସ୍କୁଲ ଡ୍ରେସ୍ ଏକା ପଡ଼ିଛି।
ତୋ ଲୁଗା ମୁଁ ଶୁଖେଇମିନି, ତୁ ମାମା ଆଜି ପୂଜା ବୋଲି ପୁରା ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ପୁରା ଷ୍ଟାଇଲ୍ ମାରିତେ ନେଇଯାଇଛି ନା ମାମଲୁ?
ଏଠି ମୋ ପର୍ସନାଲ ଚେୟାର।
ଏଇଟା ତ ପର୍ସନାଲ ଚେୟାର।
ଆରାମସେ ବସିବ ରାଜରାଣୀ।
ସେଠି ଯେ ରଡ ଗୁଡା ଗୋଟେ ହାତରେ ଖେଞ୍ଚି ଯିବ ତ ପର୍ସନାଲ ଚେୟାର ବାହାରି ପଡ଼ିବ ଏକାଥରେ।
କାହିଁକି ହାତରେ କେ ରଙ୍ଗ ଖେଞ୍ଚିବ? ଏ ରଙ୍ଗ।
ଗୋଟେ କୁଇଣ୍ଟାଲ ନନାଙ୍କ ପାଖରେ।
ଆମେ ଜିନିଷ ଦେଇକି ତାକୁ ରଖିଛ, ଖରା ଶୁଖେଇକି ପାଚୁଡ଼ିକି ପରିଷ୍କାର କରି।
ଏବେ ଆମର ଶନିଶ୍ଚର ପୂଜା ଆରମ୍ଭ ହେଇଯିବ। ନନା ଘଟ ବସେଇଲେଣି ଆଉ ପିଢ଼ାପଟା ସାଇଡ଼ରେ ରଖିକି କଳା ଲୁଗା ପକେଇଛନ୍ତି, ମାନେ କଳା ଯେ ମାନେ କାଛା ଯେ ପକେଇଛନ୍ତି। ଏବେ ଆମର ପୂଜା ଆରମ୍ଭ ହେବ।
ବ୍ରହ୍ମା तं ବିଷ୍ଣୁ तं ରୁଦ୍ର ତମେବ ଭଗବାନ ଦେବତା। ଓಂ ହ୍ରୀଂ କ୍ରୀं ବ୍ରହ୍ମବଟକାୟ ନମଃ। ଅତସୀ କୁସୁମ ଶ୍ୟାମ ପଦ୍ମାସନ ପୀତବାସତଂ କଦମ୍ବ ମାଳିନୀ କୃଷ୍ଣଂ ଧାୟତା ନାସି ଦୁର୍ଗତି। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ଧାନ ବଗୁଣ୍ଠନ ମୁଦ୍ରା ସକଳୀକରଣ ନାନାବିଧ ଫଳମୂଳ ସହିତ ଏସ ଗଣେଶାୟ ସ୍ୱାହା। ଓಂ ମଧୁମଧୁବାତାରୁତାୟତେ ମଧୁ କ୍ଷରନ୍ତି ସିନ୍ଧବେ। ଓಂ ନର୍ମଦୋ ଭର୍ଗସ୍ୟ ତସ୍ୟ ବିତୁରଣୈ ଭର୍ଗଦେବ ସଧୀମୟ ତନ୍ନ ପ୍ରଚୋଦୟାत्। ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରସ୍ୱତୀ ଆଦ୍ୟ ପ୍ରାନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସରଟା ଜନ୍ମିଲେ ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହରେ ବିଷ୍ଣୁ ବର ଲାଭ କରି ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି ଦିନେ ଆପଣା ପାନ୍ତରେ ରାହୁ କେତୁ ତୁଲେ ବସିଣ ଅନେକ କଥା ପରାମର୍ଶ ହେଲେ। କହେ ବାଣୀ ଖଞ୍ଜଳ ବିଲାପ ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା।
ଅନଲାଇନ୍ରୁ ଗୋଟେ ପାର୍ସଲ ଆସିଛି। ପରିମାମା ଏବେ ତାକୁ ଖୋଲୁଛି। ତା ବାବା ପଠେଇଛନ୍ତି। ଆଉ ପାର୍ସଲଟା ତ ବହୁତ ବଡ଼ ଦେଖା ହେଉଛି। କ'ଣ ଅଛି ଚାଲନ୍ତୁ। ଏବେ ତ ଆମେ ରିସିଭ୍ କଲୁ। ପରିମାମା ତାକୁ ଖୋଲୁଛି, ଦେଖନ୍ତୁ କ'ଣ ଅଛି, ଦେଖିବା ଚାଲନ୍ତୁ।
One star falls into the sky, and summer was a lie. Going to the end of time, I can see the deadline. Eyes were perfect. Is it really the end? Just a
ପରିମାମା ପାଇଁ ଷ୍ଟଡି ଟେବୁଲଟା ଆସିଛି। ଆଉ ଏଇଟା ସିଏ ବହି ଖାତା ରଖିକି ପାଠ ପଢ଼ିବ। ତା ବାବା ପଠେଇଛନ୍ତି ତା ପାଇଁ ଏଇଟା। ତ ଏଇଟା ନେଲା କେତେ, 1200 କେତେ ଗୋଟେ ନେଇଛି, କିନ୍ତୁ ବଢ଼ିଆ ହେଇଛି। ଆଉ ସ୍ପେସ୍ ବି ବହୁତ ବଢ଼ିଆ ଅଛି। ବହି ଖାତାଟା ଆରାମସେ ରଖିକି ପୁରା ଆରାମସେ ପଢ଼ିପାରିବ। ତ ଭଲ ହେଇଛି, ଷ୍ଟଡି ଟେବୁଲଟା ବଢ଼ିଆ ହେଇଛି।
ପାଠ ପଢ଼ିବ ସେଟା।
ଏଟା ନୁହେଁ, ସେଟା ଆଉ ଗୋଟେ ଡାଇନିଂ ଚେୟାର ଅଛି। ହଉଛୁ ପାଠଟା ଭଲସେ ପଢ଼େଇ ହେବ ତ ଏଟାର। ପରିମାମା ତାର ଡାଇନିଂ ଚେୟାରଟା ଆଣିକି ବଢ଼ିଆ ରକମ ବସିକି ପୁରା ହସି ପକଉଛି, ପୁରା ଖୁସି ହେଇଯାଉଛି ପୁରା। ତ ଆମ ଘର ପାଖରେ ଜଣେ ଅପା ଗୋଟେ ବଢ଼ିଆ ଜିନିଷ ଦେଇଯାଇଛନ୍ତି ଏଇଟା। ତ ଆକୁ ଦେଖିଲାକୁ ପୁରା ଲାଳ ବହି ପଡ଼ିଲାଣି ପୁରା ମୋର। ମୋତେ ତ ବହୁତ ଇଚ୍ଛା ହେଉଛି ଆକୁ ଦେଖିକି ମାନେ ଖାଇବାକୁ। ଆଉ ତ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ମାନେ ମୁଁ ଯେତିକି ଭାବୁଛି, ତ ମୋ ଭଳିଆ ଯଦି ସ୍ତ୍ରୀ ଲୋକ କିଏ ହେଇଥିବେ କି ଝିଅ ପିଲା କିଏ ହେଇଥିବେ, ତ ଆକୁ ଦେଖିକି ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ ଖାଇବାକୁ। ତ ଆଜି ତ ରାତି ହେଲାଣି, ଆଜି ଆଉ ଖାଇ ହେବନି। କାଲିକି ଆକୁ ଛଡ଼େଇ ଦେଇକି ପୁରା ତାର ସେ ଯେ କମଳା ଗୁଡ଼ାକ କାଢ଼ିକି ତାକୁ ଲୁଣ ଆଉ ଲଙ୍କା ଦେଇକି ଚକୁଟିକି ଖାଇବା, ପୁରା ଟପ୍ ଲାଗିବ, ମସ୍ତ ଲାଗିବ ପୁରା। ଆକୁ ଦେଇକି ହିଁ ଭାତ ଉଡ଼ିଯିବ ପୁରା। ଭାତ ହଉ କି ପଖାଳ ହଉ, ଆକୁ ଦେଇକି ପୁରା ଭାତ ଆଉ ପଖାଳ ପୁରା ମାନେ କଂସାଏ ପଖାଳ ଖାଇଲା ବେଳକୁ ଖାଇଦେବୁ ଆକୁ ଦେଇକି। ତ ଠିକ୍ ଅଛି, ରହିଲି ଆଜିକା ପାଇଁ ଏତିକ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। ହଁ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। Bye bye, good night.